ଆନ୍ଧ୍ର ଓଡିଶା ସୀମାରେ ରେଳ ଦୁର୍ଘଟଣାକୁ ନେଇ ରାଜନୀତି ତୀବ୍ର ହୋଇଛି। ବାହାନଗା ରେଳ ଦୁର୍ଘଟଣାର ଭୟାନକ ଚିତ୍ର ମନରୁ ନ ଲିଭୁଣୁ ଓଡିଶା ସୀମାରେ ଆଉ ଏକ ଦୁର୍ଘଟଣାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଟାର୍ଗେଟ କରିଛି ଓଡିଶା ପ୍ରଦେଶ କଂଗ୍ରେସ। ବନ୍ଦେ ଭାରତ ଟ୍ରେନ୍ ଚଳାଇ ଦେଶର ରେଳଯାତ୍ରା କ୍ଷେତ୍ରରେ ଏକ ବିପ୍ଳବ ଆଣିବାକୁ ଉଦ୍ୟମ କରୁଥିବା କେନ୍ଦ୍ର ସରକାରଙ୍କ ପାଇଁ ବାରମ୍ବାର ରେଳ ଦୁର୍ଘଟଣା ଏକ ବଡ଼ ମୁଣ୍ଡବ୍ୟଥାର ପ୍ରସଙ୍ଗ ପାଲଟିଛି। ସେଥିରେ ପୁଣି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ହିଁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ଯାହାକୁ ବିରୋଧୀ ଟାର୍ଗେଟ କରୁଛନ୍ତି। ବାହାନଗା ଦୁର୍ଘଟଣା ବେଳେ ରାଜ୍ୟ କଂଗ୍ରେସ ଅଶ୍ୱିନୀଙ୍କୁ ଟାର୍ଗେଟ କରିଥିବା ବେଳେ ଏଥର ବି ଜୋରଦାର ଟାର୍ଗେଟ କରିବା ଆରମ୍ଭ କରିଛି। ପୂର୍ବତଟ ରେଳପଥରେ ଲଗାତାର ଟ୍ରେନ୍ ଦୁର୍ଘଟଣା ପାଇଁ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଓଡ଼ିଶାରେ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି। ଓଡ଼ିଶାରୁ ବିଜେଡି ଓ ବିଜେପି ସମର୍ଥନରେ ମିଳିତ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ଲଜ୍ଜା ଓ ଦେଶବାସୀଙ୍କ ପାଇଁ ଦୁଃଖ ବୋଲି କଂଗ୍ରେସ ଅଭିଯୋଗ କରିଛି। ପୂର୍ବରୁ ଏକ ସ୍ୱତନ୍ତ୍ର ରେଳ ବଜେଟ୍ ଉପସ୍ଥାପିତ ହେଉଥିବା ବେଳେ ଏହାକୁ ସାଧାରଣ ବଜେଟ୍ରେ ମିଶାଇ ଦିଆଯିବାକୁ ସମାଲୋଚନା କରିବା ସହ ବନ୍ଦେ ଭାରତ ଟ୍ରେନ୍କୁ ଅତ୍ୟଧିକ ଗୁରୁତ୍ୱ ଦେଇ ଅନ୍ୟ ସାଧାରଣ ଟ୍ରେନ୍କୁ ଅବହେଳା କରାଯାଉଥିବା କଂଗ୍ରେସ ଅଭିଯୋଗ କରିଛି। ଟ୍ରେନ୍ ସଂଖ୍ୟା ବଢ଼ୁଥିଲେ ମଧ୍ୟ ଅଧିକ ରେଲୱେ ଟ୍ରାକ୍ ବିଛାଇବା, ରକ୍ଷଣାବେକ୍ଷଣ, ଡିଜିଟାଲ ସିଗ୍ନାଲ ସିଷ୍ଟମର ସଠିକ୍ ମେଣ୍ଟେନାନ୍ସ ଏସବୁ କରାଯାଇନଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏପରିକି ବିଭାଗର ବହୁ ପଦବୀ ଖାଲି ପଡ଼ିଥିବା ପ୍ରଦେଶ କଂଗ୍ରେସ ଅଭିଯୋଗ କରିଛି। ତେଣୁ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ସହ ପଦରୁ ଇସ୍ତଫା ଦେବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛି କଂଗ୍ରେସ।
ଗୋଟେ ଟ୍ରେନ୍ ଆସିଯାଉଛି, ତିନିଟା ଟ୍ରେନ୍ ବାଜିକିରି ପଡ଼ୁଛି ସାଙ୍ଗରେ ସାଙ୍ଗରେ। କେଉଁ ପ୍ରକାର ଭାବରେ ରେଳ ମନ୍ତ୍ରୀ ଓଡ଼ିଶା ଭାରତବର୍ଷକୁ ଚଲାଉଛନ୍ତି ରେଲ, ଆପଣମାନେ ବିଚାର କରି ଦେଖନ୍ତୁ। ଜନସାଧାରଣ ବିଚାର କରିବା କଥା। ଯେତେ ଗୋଟେ ବି ଜୀବନ ହଉ, ଗୋଟେ ଜୀବନ ବହୁତ ମୂଲ୍ୟବାନ। କାହିଁକି ଟ୍ରେନ୍ ଆକ୍ସିଡେଣ୍ଟରେ ଲୋକ ମରିବେ? ଟ୍ରେନ୍ରେ ଯିବା ପାଇଁ ଲୋକ ଭୟ କଲେଣି ବର୍ତ୍ତମାନ। ଏଇ ଅବସ୍ଥା ସୃଷ୍ଟି କଲେଣି ଏ ବିଜେପି ସରକାର। ନିଜେ ଭାବିବା କଥା ଅଶ୍ୱିନୀ ବାବୁ ନିଜେ, ଯେମିତି ଅବସ୍ଥାରେ ଯାଉଛି, କୋଉଟା କରୁଛନ୍ତି, କୋଉଠି ତାର ଲେକୁନା ରହୁଛି। ରେଲୱେ ଟ୍ରାକ୍ ଯାକ ମେଣ୍ଟେନାନ୍ସ କରୁନାହାନ୍ତି, କି ସିଗ୍ନାଲରେ କୋଉଠି ମେଣ୍ଟେନାନ୍ସ କରୁନାହାନ୍ତି, ପଇସାର କେଉଁ ଜାଗାରେ ଅଭାବ ରହୁଛି, କ'ଣ ରହୁଛି, କିଛି ତ ଗୋଟେ ବାହାର କରିବା କଥା। ଅଶ୍ୱିନୀ ବାବୁ ଯଦି ରହିବେ, ଯଦି ପାରୁନାହାନ୍ତି ତାକୁ ଚେଞ୍ଜ କରନ୍ତୁ, ନହେଲେ ଅଶ୍ୱିନୀ ବାବୁ ନିଜେ ଇସ୍ତଫା ଦେଇଦେବା କଥା, ରେଲ ମନ୍ତ୍ରୀରୁ ଇସ୍ତଫା ଦେବା କଥା। ଏପରି ଆକ୍ସିଡେଣ୍ଟରେ ହଜାର ହଜାର ଲୋକ ମରୁଥିବେ, କେତେ ଦିନ ପର୍ଯ୍ୟନ୍ତ ଏ ଆକ୍ସିଡେଣ୍ଟ ଚାଲିଥିବ?
ଏ ଦୁର୍ଘଟଣା ଗୁଡ଼ିକର କୁ ଆମେ ଦେଖିଲା ବେଳେ ମୁଁ ଦୁଃଖର ସହିତ କହିବାକୁ ପଡ଼ୁଛି, ଦୁଃଖ ଲାଗୁଛି ଯେ ବିଶେଷ ଭାବରେ ସରକାରୀ ନିଷ୍କ୍ରିୟତା, ସରକାରୀ ଅପାରଗତା ଏବଂ ଯେଉଁ ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରିବା କଥା, ଯେଉଁ ବ୍ୟବସ୍ଥା ଇମ୍ପ୍ରୁଭ କରିବା କଥା, ସେଥିରେ ନ କରିବା ଫଳରେ ଏହିପରି ମେଜର ଦୁର୍ଘଟଣା ଘଟୁଛି। ଲଜ୍ଜା ଏଇଥିପାଇଁ ଲାଗୁଛି ଯେ ଆମେ ଲକ୍ଷ୍ୟ କରୁଛୁ, ଆମରି ରାଜ୍ୟର ଯିଏ ହେଇଛନ୍ତି ବର୍ତ୍ତମାନ ମନ୍ତ୍ରୀ, ସେ ଆମ ରାଜ୍ୟର ପ୍ରତିନିଧି ହେଇ ଯାଇଛନ୍ତି।
ଆଗକୁ ନିର୍ବାଚନ ଥିବାବେଳେ ଓଡ଼ିଶାର ବାଲେଶ୍ୱର କିମ୍ବା ଅନ୍ୟ କୌଣସି ସଂସଦୀୟ କ୍ଷେତ୍ରରୁ ଅଶ୍ୱିନୀ ବୈଷ୍ଣବ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ବାରମ୍ବାର ରେଳ ଦୁର୍ଘଟଣା ଓ ଅଶ୍ୱିନୀଙ୍କ ପାରିବା ପଣିଆକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇବା ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି। ପରିବର୍ତ୍ତିତ ପରିସ୍ଥିତିରେ ବିଜେପି ରଣନୀତି ବଦଳାଇବା ସହ ରାଜ୍ୟସଭା ସାଂସଦମାନଙ୍କୁ ବିଭିନ୍ନ ଲୋକସଭାରେ ପ୍ରାର୍ଥୀ କରିବ ବୋଲି ଜଣାପଡ଼ୁଛି। ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏଭଳି ସ୍ଥିତିରେ ବାରମ୍ବାର ରେଳ ଦୁର୍ଘଟଣା ଓ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଅଶ୍ୱିନୀଙ୍କୁ ଘେରିବା ପରେ ଆଗକୁ ଦଳର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।